ଓଲିଉଡ଼ର ଭାଇଜାନ ଅନୁଭବ ମହାନ୍ତିଙ୍କ ସୁପରହିଟ୍ ଫିଲ୍ମ ଆଇଲଭୟୁ ଫିଲ୍ମର ହୋଇଯାଇଛି 20 ବର୍ଷ ପୂରଣ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଡ୍ୟୁସର ଟୁଟୁ ନାୟକଙ୍କ ପ୍ରଥମ ଫିଲ୍ମ ପ୍ରଡ୍ୟୁସର ଭାବରେ ରିଲିଜ୍ ହୋଇଥିଲା 2004 ମସିହା ଜାନୁଆରୀ 11 ତାରିଖ ଦିନ। ଫିଲ୍ମର ନାଁଟି ରହିଥିଲା ଆଇଲଭୟୁ, ଆଉ ଫିଲ୍ମର ଲିଡ୍ ରୋଲରେ ରହିଥିଲେ ଅନୁଭବ ମହାନ୍ତି।
I love you.
2024 ଜାନୁଆରୀ 11 ତାରିଖରେ ଆଇଲଭୟୁ ଫିଲ୍ମର 20 ବର୍ଷ ପୂରଣ ହୋଇଯାଇଛି। ତେଣୁ ଆଇଲଭୟୁ ଫିଲ୍ମର 20 ବର୍ଷ ପୂରଣ ହେବାର ଉପଲକ୍ଷେ ଏହି ଆଇଲଭୟୁ ଫିଲ୍ମର ପ୍ରଡ୍ୟୁସର ଟୁଟୁ ନାୟକ ତାଙ୍କ ବାପାଙ୍କ ଜନ୍ମଦିନ ଅର୍ଥାତ୍ ଜାନୁଆରୀ 16 ତାରିଖ ଦିନ ଆଇଲଭୟୁ 2ର ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି। ତ ମାର୍କ କରି ରଖନ୍ତୁ ଯେ ଟୁଟୁ ନାୟକ ତାଙ୍କ ବାପାଙ୍କ ଜନ୍ମଦିନ ଜାନୁଆରୀ 16 ତାରିଖ ଦିନ ଆଇଲଭୟୁ 2 ଫିଲ୍ମର ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି। ଆଉ ଏହି ଦିନ ଆଇଲଭୟୁ 2 ଫିଲ୍ମର ଟିମ୍ ବା କାଷ୍ଟକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଅନୁଭବ ମହାନ୍ତିଙ୍କ ଆଇଲଭୟୁ ଫିଲ୍ମକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ଯଦି ଆପଣମାନେ ଏହି ଆଇଲଭୟୁ ଫିଲ୍ମକୁ ଦେଖିସାରିଛନ୍ତି, ତାହେଲେ ଆପଣମାନଙ୍କୁ ଆଇଲଭୟୁ ଫିଲ୍ମ କିପରି ଲାଗିଥିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ନିଜର ଏକ୍ସପିରିଏନ୍ସ ଲେଖି ଜଣାଇବେ। ଓ ଆଇଲଭୟୁ 2 ଫିଲ୍ମ ଆନାଉନ୍ସମେଣ୍ଟ ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
ଆଣ୍ଡ ସେମ୍ ଥିଙ୍ଗ ଯେଉଁଟା ମୁଁ ଆରମ୍ଭରୁ କହି ଆସିଛି, ମୋ ଜୀବନ ଶେଷ ପର୍ଯ୍ୟନ୍ତ କହିବି, I love you.
ଆଉ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।